ଖେଳିବ ଟି-20 ବିଶ୍ୱକପ୍ ମ୍ୟାଚ୍। ଆଇସିସିର ଚେତାବନୀ ପରେ ନରମିଲା ପାକ୍। ଆଇସିସି ଚାପ ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ। ଆସନ୍ତା 15ରେ ଭାରତ ସହ ଟି-20 ବିଶ୍ୱକପ୍ ମ୍ୟାଚ୍ ଖେଳିବ ପାକିସ୍ତାନ। ଆଇସିସିର ଚେତାବନୀ ପରେ ନରମିଲା ପାକ୍। ଆଇସିସି ଚାପ ଆଗରେ ମୁଣ୍ଡ ନୁଆଇଲା। ଭାରତ ବିପକ୍ଷ ମ୍ୟାଚ୍ ଖେଳିବ ପାକିସ୍ତାନ, ହଁ ଭରିଛି। ପିସିବି ମୁଖ୍ୟ ମୋହସିନଙ୍କ ସହ ଆଲୋଚନା ପରେ ମ୍ୟାଚ୍ ଖେଳିବ ବୋଲି କହିଛନ୍ତି ପାକ୍ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। 15ରେ କଲମ୍ବୋରେ ହାଇଭୋଲ୍ଟେଜ୍ ମୁକାବିଲା ହେବ, ଏନେଇ ଏକ ପ୍ରକାର ସ୍ଥିର ହୋଇଛି। ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ମ୍ୟାଚ୍କୁ ନେଇ ବଡ଼ ଖବର ଆସିଛି। ମ୍ୟାଚ୍ ହେବ କି ନାହିଁ, ତାକୁ ନେଇ ବାରମ୍ବାର ଦ୍ୱନ୍ଦ୍ୱ ଦେଖାଦେଇଥିଲା। ପ୍ରଥମେ ଭାରତ ସହ ମ୍ୟାଚ୍ ଖେଳିବାକୁ ସିଧା ସିଧା ମନା କରିଦେଇଥିଲେ ପାକିସ୍ତାନ କ୍ରିକେଟ ଦଳ। କିନ୍ତୁ ଆଲୋଚନା ପର୍ଯ୍ୟାଲୋଚନା ପରେ ଏହି ଖବର ଆସୁଛି ଯେ ପାକ୍ ଦଳ ତାର ମତ ପରିବର୍ତ୍ତନ କରିଛି। ବର୍ତ୍ତମାନ ଭାରତ ସହ ମ୍ୟାଚ୍ ଖେଳିବ ବୋଲି ପାକିସ୍ତାନ କହିଛି। ମ୍ୟାଚ୍ ଖେଳିବା ନେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ ନିଜ ଘୋଷଣା କରିଛନ୍ତି। ଦୁଇ ଦେଶ ମଧ୍ୟରେ ହେବାକୁ ଥିବା ହାଇ ଭୋଲ୍ଟେଜ୍ ମ୍ୟାଚ୍କୁ ଦର୍ଶକମାନେ ଆସନ୍ତା 15ରେ ଉପଭୋଗ କରିପାରିବେ। କଲମ୍ବୋରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ସୋମବାର ଲାହୋରରେ ଆଇସିସି ଅଧିକାରୀଙ୍କ ସହ ବୈଠକ ପରେ ଭାରତ ସହ ପାକିସ୍ତାନ ମ୍ୟାଚ୍ ଖେଳିବା ନେଇ ଘୋଷଣା ହୋଇଛି। ଭାରତ ସହ ମ୍ୟାଚ୍ ଖେଳିବା ପାଇଁ ଆଇସିସି ଆଗରେ ସର୍ତ୍ତ ରଖିଥିଲା ପାକିସ୍ତାନ। ହେଲେ ଆଇସିସି ପାକିସ୍ତାନକୁ ଭାରତ ସହ ମ୍ୟାଚ୍ ଖେଳିବ କି ନାହିଁ ଶେଷ ନିଷ୍ପତ୍ତି ଶୁଣାଇବାକୁ କହିଥିଲା। ଆଇସିସିର ଚେତାବନୀ ପରେ ପାକିସ୍ତାନ ନରମିଥିଲା। ଲାହୋରରେ ହୋଇଥିବା ବୈଠକରେ ବାଂଲାଦେଶ କ୍ରିକେଟ ବୋର୍ଡର ଅଧିକାରୀ ମଧ୍ୟ ଉପସ୍ଥିତ ରହିଥିଲେ। ସୁରକ୍ଷା କାରଣ ଦର୍ଶାଇ ଭାରତରେ ମ୍ୟାଚ୍ ଖେଳିବ ନାହିଁ ବୋଲି ବାଂଲାଦେଶ କହିବା ପରେ ଟି-20 ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟରୁ ବାଂଲାଦେଶକୁ ବାଦ୍ ଦିଆଯାଇଥିଲା। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।